ଚାଲ ଏଠୁ।
ଖୁଡ଼ି, ଚାଲ। ଖୁଡ଼ି, ଖୁଡ଼ି, ଥରେ ଖାଲି ମତେ ମିମିଙ୍କ ସହିତ କଥା ହବାକୁ ଦିଅ ପ୍ଲିଜ।
ନା, ତୁ ଅପାଙ୍କୁ ଦେଖା କରିପାରିବୁନି। ଚୁପଚାପ ଏଠୁ ବାହାରି ଯା, କହିଲି ପରା। ଆସ ଶ୍ରଦ୍ଧା, ଆସ।
ଥରେ ଖାଲି ମିମିଙ୍କ ସହିତ ଦେଖା କରିବାକୁ।
ଚାଲ।
ଖୁଡ଼ି।
ଆସ।
ମାମା, ଏମିତି କରନି ପ୍ଲିଜ ମାମା। ଖୁଡ଼ି, ଥରେ ଖାଲି।
ଆସେ।
ମିମି, ମିମି, ମିମି।
ଆସ ଶ୍ରଦ୍ଧା।
ମୀନା, ଏସବୁ କ'ଣ ହଉଛି ମୀନା? ଏବେ ଘରେ ଯୋଉ ସିଚୁଏସନ ଚାଲିଛି, ତୁ କ'ଣ ଭୁଲି ଯାଉଛୁ? ଆମେ ଜଣକୁ ହରେଇଛେ ବୋଲି ତୁ କ'ଣ ଭୁଲି ଯାଉଛୁ? ମୁଁ ମୋ ପୁଅକୁ ହରେଇଛି। ମୁଁ ଟିକେ ଶାନ୍ତି ଚାହୁଁଛି, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ମୁଁ ମୋ ପୁଅକୁ ହରେଇଛି, ଆଉ ମୋ ଝିଅକୁ ହରେଇବାକୁ ମୁଁ ଚାହୁଁନି। ଶ୍ରଦ୍ଧା ହଉଛି ମୋ ଝିଅ। ମୋ ଝିଅ ମୋରି ଘରେ ମୋରି ପାଖରେ ରହିବ। ତାକୁ ଏ ଘରୁ କେହି ବାହାର କରିପାରିବେନି। ଏ ଘରେ ଆଦିର ଯେତିକି ଅଧିକାର ଅଛି, ଶ୍ରଦ୍ଧାର ବି ସେତିକି ଅଧିକାର ଅଛି। ମୋ ଆଦି ଯୋଉଠି ଅଛି ସେ ଭଲରେ ଥାଉ। ଆଉ ସିଏ ଯଦି ଜାଣିବ ତା ପାଇଁ ଶ୍ରଦ୍ଧାକୁ ଏ ଘରୁ ବାହାର କରିଦିଆଯାଉଛି, ତାହେଲେ ସେ କେବେ ବି ଖୁସି ହବନି। କାହିଁକି ନା ସିଏ ଶ୍ରଦ୍ଧାକୁ ବହୁତ ଭଲ ପାଉଥିଲା। ଆଜି ପରଠାରୁ ଶ୍ରଦ୍ଧା ଉପରେ ଯେମିତି କେହି ଆଙ୍ଗୁଳି ନ ଉଠାଅ। ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଘରେ ଟିକେ ଶାନ୍ତି ରକ୍ଷା କର ପ୍ଲିଜ।
ମିମି, ପ୍ରକୃତରେ ସବୁ ଭୁଲ ମୋର। ତମେ ଯାହା ମୋତେ ପନିଶମେଣ୍ଟ ଦେବ, ମୁଁ ତାକୁ ଗ୍ରହଣ କରିବି।
ଏଥିରେ ତୋର କିଛି ଭୁଲ ନାହିଁ ଶ୍ରଦ୍ଧା। ଯାହା ହବାର ଥିଲା ତାହା ହେଇଛି, ଯାହା ଭାଗ୍ୟରେ ଥିଲା ତାହା ଘଟିଛି। ଏଥିରେ ତୋର କୋଉଠି ଭୁଲ ରହିଲା ମା? ତୁ ହଉଛୁ ମୋ ଧୈର୍ଯ୍ୟ, ତୁ ହଉଛୁ ମୋ ସାହସ, ତୁ ହଉଛୁ ମୋ ଶକ୍ତି। ତୁ ଚାଲିଗଲେ ମୁଁ କେମିତି ବଞ୍ଚିପାରିବି? ତୁ ଅଛୁ ବୋଲି ମୁଁ ଛିଡ଼ା ହେଇପାରୁଛି। ଗୋଟେ ମା ପାଇଁ ତା ପିଲା ହେଉଛି ତାର ଶକ୍ତି। ଆମେ ସାରା ଜୀବନ ଏମିତି ପରସ୍ପରର ଶକ୍ତି ହେଇକି ରହିବା। ତୋ ପାଇଁ ମୁଁ, ମୋ ପାଇଁ ତୁ। ହଁ ନା ଶ୍ରଦ୍ଧା?
ହଁ ମିମି।